ଇଏ ସ୍ଥିତି ଆପଣ ଦେଖିପାରୁଛନ୍ତି, ଯାହା ସାଟେଲାଇଟ୍ ଇମେଜ୍ ଯୋଗେ ଆମେ ଆପଣଙ୍କୁ ଦେଖାଉଛୁ। ପାରାଦୀପ ଠାରୁ 360 କିଲୋମିଟର ଦୂରରେ ରହିଛି ବାତ୍ୟା ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଗତି କରୁଛି ଏବଂ ଶେଷ 6 ଘଣ୍ଟାରେ ୟାସ୍ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଗତି କରୁଥିବା ସୂଚନା ମିଳୁଛି ଏବଂ ପାରାଦୀପ ଠାରୁ 360 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ବାତ୍ୟା ୟାସ୍। ଅର୍ଚ୍ଚନା ଶତପଥୀ ରହିଛନ୍ତି ଆମ ସହିତ ଅଧିକ ଅପଡେଟ୍ ପାଇଁ। ଅର୍ଚ୍ଚନା, ବର୍ତ୍ତମାନ ଅପଡେଟ୍ କ'ଣ ମିଳୁଛି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଇଏମଡି ତରଫରୁ ବର୍ତ୍ତମାନର ଯାହା ଅପଡେଟ୍ ଆସି ପହଞ୍ଚିଛି ସକାଳ ସମୟରେ, ଆପଣଙ୍କୁ କହି ରଖିବାକୁ ଚାହିଁବି, ପାରାଦୀପ ଠାରୁ ପାରାଦୀପର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 360 କିଲୋମିଟର ଦୂରରେ ରହିଛି ଏବଂ ଠିକ୍ ସେହିପରି ଆପଣଙ୍କୁ କହିପାରିବି, ବାଲେଶ୍ୱର ଯେଉଁ ରହିଛି ସେଠୁ 460 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି ଏବଂ ଯଦି ଆମେ ଦୀଘା କଥା ଦେଖୁଛେ, ତେବେ ଦୀଘା କଥା ମଧ୍ୟ ଆପଣଙ୍କୁ କହିପାରିବି 450 କିଲୋମିଟର ଦୂରରେ ରହିଛି। ତେଣୁ କୋଉଠି ନା କୋଉଠି ନିକଟବର୍ତ୍ତୀ ହେବାରେ ଲାଗିଛି ଏବଂ ଯାହା ପୂର୍ବାନୁମାନ ଆଇଏମଡି ତରଫରୁ କରାଯାଉଥିଲା ଯେ 26 ତାରିଖ ସନ୍ଧ୍ୟା ସମୟରେ ଏହା ଲ୍ୟାଣ୍ଡଫଲ୍ କରିବ, ସେଥିରେ କିନ୍ତୁ ପରିବର୍ତ୍ତନ କରାଯାଇଥିଲା। ଗତକାଲି ସୂଚନା ଦିଆଯାଇଥିଲା ଯେ ଅପରାହ୍ନରେ ଅର୍ଥାତ୍ 11ଟା ପରଠାରୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସ୍ପିଡ୍ ରହିଛି ଘଣ୍ଟାକୁ ଦେଖିଲେ, ତା ସେଥିରୁ ପୂର୍ବାନୁମାନ କରି ହେଉଛି ଯେ କୋଉଠି ନା କୋଉଠି ଆହୁରି ଅଧିକ ହୁଏତ ଲ୍ୟାଣ୍ଡଫଲ୍ ସମୟ ହୋଇଯାଇପାରେ। ଯେମିତିକି ବାଲେଶ୍ୱର ଏବଂ ତା ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଥିଲା, ଠିକ୍ ସମାନ ସ୍ଥିତି ହିଁ ରହିବ। ଆପଣଙ୍କୁ କହିପାରିବି, ବର୍ତ୍ତମାନ ବି ଆଇଏମଡି ତରଫରୁ ସମାନ ସୂଚନା ଦିଆଯାଉଛି ଯେ ବାଲେଶ୍ୱର ଉପରମୁଣ୍ଡ ହଉ କିମ୍ବା ତଳମୁଣ୍ଡ ପାଖାପାଖି ଅଞ୍ଚଳରେ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟଶ। ଏବଂ ଆଉ ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆଜି ଦିନ 11:30 ପରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବୋଲି ଆଇଏମଡି ତରଫରୁ ଯେଉଁ ତଥ୍ୟ ଦିଆଯାଇଛି। ଏବଂ ବଙ୍ଗୋପସାଗର ଭିତର କଥା ଯଦି ଆପଣଙ୍କୁ କହୁଛି, ବଙ୍ଗୋପସାଗର ଭିତରେ ବର୍ତ୍ତମାନ ଗେଲ୍ ୱିଣ୍ଡ କଥା ଯଦି ଆପଣଙ୍କୁ କହୁଛି, 80ରୁ 95 କିଲୋମିଟର ରହିଛି ଘଣ୍ଟାକୁ ପବନର ବେଗ 80ରୁ 95 ରହିଥିବା ବେଳେ ସ୍କ୍ୱାଲି ୱିଣ୍ଡ କଥା ଯଦି ଆମେ ଆପଣଙ୍କୁ କହୁଛୁ, ତାହେଲେ 115 କିଲୋମିଟର ରହିଛି। ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏ ସମସ୍ତ ଜିଲ୍ଲାରେ ଗତକାଲିଠାରୁ ହିଁ ବର୍ଷା ଲାଗି ରହିଛି। ଏବଂ ବର୍ତ୍ତମାନ ଆମେ ଭୁବନେଶ୍ୱରରେ ରହିଛୁ, ଏୟାରପୋର୍ଟ ଅଞ୍ଚଳରେ ରହିଛୁ, ଯୋଉଠି ଆପଣଙ୍କୁ କହିପାରିବି ଘଣ୍ଟାକୁ ପବନର ବେଗ 30ରୁ 40 କିଲୋମିଟର ରହିଛି। ଏବଂ ପାଣିପାଗ ବିଭାଗର ଯାହା ଆକଳନ କରାଯାଉଥିଲା ଯେ ଟ୍ୱିନ୍ ସିଟିରେ 60ରୁ 70 କିଲୋମିଟର ରହିବ, ତେଣୁ ସମୟ ବଢ଼ିବା ସଙ୍ଗେ ସଙ୍ଗେ ଯେତେ ନିକଟତର ହେବ ୟଶ, ସେତେ ଅଧିକ ପବନର ବେଗ ବଢ଼ିବ ଏବଂ ବର୍ଷା ମଧ୍ୟ ଆଜି ଦିନ ତମାମ ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସେପଟେ ବାଲେଶ୍ୱର କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ସେ ସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଗତକାଲିଠୁ ପବନ ମଧ୍ୟ ଆରମ୍ଭ ହୋଇଛି ଏବଂ ଆଜି ଦିନ ବଢ଼ିବା ସଙ୍ଗେ ସଙ୍ଗେ ପବନର ସ୍ପିଡ ମଧ୍ୟ ଆହୁରି ବଢ଼ିବ। ତେଣୁ କୋଉଠି ନା କୋଉଠି ଭୟ ଧୀରେ ଧୀରେ ବଢ଼ିବାକୁ ଲାଗୁଛି, କାରଣ ଯେ ପର୍ଯ୍ୟନ୍ତ ଦିନ ବଢୁଛି ସେ ହିସାବରେ ବାତ୍ୟା ସେତିକି ନିକଟତର ହେବାରେ ଲାଗିଛି ଏବଂ ସେତିକି ଶକ୍ତି ସଂରକ୍ଷଣ କରୁଛି। ଏବଂ ଯେତେବେଳେ ଏହା ସ୍ଥଳଭାଗ ଆଡ଼ିକି ମୁହାଁଇବ, ସେତେବେଳେ ଘଣ୍ଟାକୁ ପବନର ବେଗ 150ରୁ 160 କିଲୋମିଟର ଏବଂ ସମୟ ସମୟ 185 ଯିବ ବୋଲି ମଧ୍ୟ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ତେଣୁ ଦିନ ବଢିବା ସଙ୍ଗେ ସଙ୍ଗେ ଆଉ ଟିକେ ଅଧିକ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି, ବାତ୍ୟା ୟାସ୍କୁ ନେଇ ତମାମ ଅପଡେଟ୍ କ'ଣ ରହିଛି, ପାଣିପାଗ ବିଭାଗ ପକ୍ଷରୁ କ'ଣ ଆସୁଛି, ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ ଆମକୁ।